ଟିକେ କହିଦେ। ଇଆଡ଼େ ଦେଖ ତ, ଇଆଡ଼େ ଟିକେ ଦେଖ। ଶୁଣ ପୁଅ, ଇଆଡ଼େ ଦେଖ। ହାଏ କର। ହାଟା। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ ଆର୍ ଆମେ ମାନେ ବି ବହୁତ ଭଲସେ ଅଛୁଁ। ତ ଆଜିର ନ୍ୟୁ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଟିକେ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆର୍ ମୋତେ କମେଣ୍ଟରେ ଜଣାବେ ମୋର ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗ୍ସି ଫ୍ରେଣ୍ଡ। ତ ସକାଳୁ ସକାଳୁ ଏଇଟା ଷ୍ଟାର୍ଟ କରିଦେନି ନା ବ୍ଲଗ୍ଟା। ଆର୍ କିନି ବେଶୀ ଟାଇମ୍ ବି ନାଇଁ ହେବାର୍ ଫ୍ରେଣ୍ଡ, 7:22, 7ଟା ବି ନାଇଁ ବାଜବାର୍ ତାଲ୍, 6:30 ଆଡ଼େ ହେଇଛେ। ତ ଚାଲନ୍ ଫେର୍ କିଛି କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ। ସୋ ଫ୍ରେଣ୍ଡ, ଇଟା କିନି ବାହାରେ ଶୁଇଥିଲା କପଡ଼ା ମାନକେ କିନି ଉଠେଇଦେମି। ତ ଜାନିଛନ୍ ତ 6:30 ହେଇଛେ ମାତ୍ର, ଆଉ କିନି ଏତ୍କି ଖରା ଦେଲାନ ଯେ ନି କହନ। ତ ଏତ୍କି ଗରମ ଲାଗ୍ବା ଆଜି ଯେ କିନି ତାର ଆଗରୁ କହିଦେଲାନ ସକାଲୁ ସକାଲୁ ଯେ ଆଜ୍ ଏତ୍କି ଖରା ଦେମି ବୋଲିକରି। ତ ଏଟା କିନି ବହୁତଟେ ଗରମ ଲାଗୁଛେ ଫ୍ରେଣ୍ଡ ଘରେ, ସେଥିର୍ଲାଗି କିନି ଆମେ ବାହାରେ ଏଇଟା ଶୋଉଛୁଁ। ଆର୍ କିନି ସମସ୍ତେ ଏଇଟା ଶୋଇସୁଁ ଏଠାନେ, ବହୁତ ପୁରା ଭଲ୍ ଲାଗ୍ସି। ଏଇଟା ଗ୍ରୁପ୍ ହେଇକରି ଶୋଇସୁଁ। ତ ସମସ୍ତେ ଖଟ୍ ମାନେ ନେଇ ସାରିଲେନ, ତ ଏଇଟା ଲାଷ୍ଟରେ ଏକା ମୁଇଁ ନଉଛେଁ ଫ୍ରେଣ୍ଡ। ଆଉ କିନି ଛୋଟ୍ ବାବୁଟା ଟିକେ ଲେଟ୍ ଉଠ୍ସି କିନି, ସେଥିର୍ଲାଗି କିନି ମୁଇଁ ଟିକେ ପରେ ଆନେ ଏଇଟା ନେସି। ଆଉ ତ ତାର୍ ବାପା ବି ଟିକେ ବସି ଦେଇଥିସନ୍ ବାହାରେ, ଭଲ୍ ଲାଗୁଛେ ବୋଲିକରି ବସି ଦେଇଥିସନ୍। ଆର୍ କିନି ସତ୍ କହେବାକେ ଗଲେ ଭଲ୍ ବି ଲାଗ୍ସି ବାହାରେ ଫ୍ରେଣ୍ଡ। ଆର୍ କିନି ରାତିରେ ତ ବହୁତ ଭଲ୍ ଲାଗ୍ଲା କିନି, ତାର୍ ପାଗଟା ବି କିନି ଚେଞ୍ଜ କରିଥିଲା, ହେଲେ କିନି ସବୁକେ ଉଡ଼େଇ ନେଲା ଯେ ଥଣ୍ଡା ଥଣ୍ଡା ଲାଗ୍ଲା, ତ ଭଲ୍ ଲାଗ୍ଲା ଫ୍ରେଣ୍ଡ। ଆଉ ତ ବାହାରେ କେନ୍ କେନ୍ ମାନେ ଶୋଇବାର୍ ଲାଗି ପସନ୍ଦ କରସନ୍ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମତେ ତ ଭଲ୍ ଲାଗ୍ସି, ଏବେ ଅଭ୍ୟାସ ହେଇଗଲୁନ। ଆଗେ ତ କିନି ହେନ୍ତା ଶୋଉ ନି ଥାଇ ଫ୍ରେଣ୍ଡ। ଯେତେବେଲେ କିନି ଆମେ ପହଲା ପହଲା କିନି ଯେତେବେଲେ ମ୍ୟାରେଜ୍ ହେଲା ପରେ କିନି ମୁଇଁ ବାହାରେ ବିଲକୁଲ ବି ମତେ କିନି ଶୋଇବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଇ। ଆର୍ କିନି ବାହାରେ ଶୁଉଁ ବେଲେ ବେଲେ କିନି ଗଲା ମତେ ପୁରା ଟେନସନ୍ ଲାଗିଯା, ମୁଇଁ ବାହାରେ ନାଇଁ ଶୁଏ ବୋଲିକରି। ହେଲେ କିନି ଯେତେବେଲେ ଆମର ବାବୁମାନେ ହେଇଗଲେନ କିନି ବଡ଼ ବଡ଼, ଆର୍ କିନି ହେଇସାରିଲା ପରେ ଫ୍ରେଣ୍ଡ, ଆଉ ସେତେବେଲେ କିନି ଶୋଇବାର ଅଭ୍ୟାସଟା ହେଇଗଲା। ତ ଏଟା ଦେଖୁନ୍, ଘରକେ ଆନି ସାରିଲିନ ଫ୍ରେଣ୍ଡ। ତ ସବୁ ଉଠେଇ କରି ଘରକେ ଆନଲିନ। ଆର୍ କିନି ବହୁତ ହି ଗରମ ଲାଗୁଥିଲା, କପଡ଼ା ମାନେ ବି ଯେନ୍ ହିସାବେ ଗରମ ଲାଗୁଛେ ଯେନ୍ କହନ, କପଡ଼ା ମାନେ ତ ତତି ଯାଉଛେ। ଆର୍ ତ ମନୁଷ୍ ଲୋକ୍ ଆମେ କାଣା ଏ, ତ ଫଡ଼ଫଡ଼େଇ ଯିବନ ଯେନ୍ତା ଖରା ହେଇଯାଉଛେ ଯେ। ତ ଏଟା କିନି ସବୁ କିନି ତେଲ୍ ତୁଲା ପାଉଡ଼ର ମାନେ ନେଇଥିନି ବାବୁକେ ଫ୍ରେଶ୍ କରିଦେବାର୍ ଲାଗି ସକାଲୁ ସକାଲୁ। ତାହାକେ ଉଠୁନ୍ ସାର୍ ଟିକେ ଛୁଆମାନକେ କିନି ମୁହଁ ଧୁଇ ଧୁଆ କରିକିନି ତାହାକୁ ପାଉଡ଼ର ଫାଉଡ଼ର ତେଲ୍ ତୁଲା ଟିକେ ଲଗେଇଦେବେ ବେଲେ କିନି ଭଲ୍ ଲାଗ୍ସି, ଫ୍ରେଶ୍ ଫ୍ରେଶ୍ ଲାଗ୍ସି। ତ ଦେଖିଲେ ଟିକେ ବି ଯେନ୍ତା ଭଲ୍ ଲାଗ୍ବା ଛୁଆମାନକେ। ତ ଜାନିଛନ୍, ବାସି ଦେହେ ଟିକେ ଭଲ୍ ନାଇଁ ଲାଗେ, ସେଣ୍ଟ ଫେଣ୍ଟ ବି ହେଇଯାସନ୍ ଛୁଆମାନେ, ଯେହେତୁ କ୍ଷୀର ଖାଉଛନ୍ ବେଲେ ସେଥିର୍ଲାଗି କିନି ତାହାକୁ ସଫା ସୁତର ଟିକେ କରିଦେବାଟା କିନି ଭଲ୍ ଲାଗ୍ସି ଫ୍ରେଣ୍ଡ। ଆଉ ତ ଏଟା କିନି ତାର୍ କପଡ଼ା ମାନେ କିନି ରାତିରେ ରହିଯାଇଥିଲା ଯେନ୍ ଯେନ୍ଟା ମାନେ କିନି ନେଇ ରହି ବେଲେ ରଖିଥିନି ହେଲା। ଯେତେବେଲେ କିନି ରାତିରେ ରନ୍ଧା ବଢ଼ାଟା କରୁଥିନି କିନି ବାବୁଟା ଖେଲୁଥିଲା ଏଇଠାନେ, ଆଉ ସବୁ କପଡ଼ା କିନି ଖସରେଇ ଦେଇଥିଲା ଏଇ ବାସ୍କେଟ୍ରୁ, ଆର୍ କିନି ବାସ୍କେଟ୍ଟା ଭରି ହେଇଦିଏ। ତ ବହୁତ ହି ନଟଙ୍କି କରୁଥିଲା। ସେତେବେଲେ ସୁଟ୍ ନାଇଁ କରିଥାଇ ଫ୍ରେଣ୍ଡ, ନାଇଁ ତ ଆପଣମାନକେ ସେୟାର କରିଦେଇଥିତି ସେଟା ବି। ତ ସେତେବେଲେ ନାଇଁ ସୁଟ୍ କରିଥାଇ ବେଲେ ଆର୍ କାଣା କରମି କହନ୍। ତ ଏଟା କିନି ରିହାନ ଆସିଛେ ଆର୍ ମା କିନି ପଢ଼ମି କେନ୍ଟା ଲେଖବାର୍ ଅଛି କହ ବୋଲିକରି କହୁଥିଲା ମତେ। ତ ଦେଖ, ଛୁଟି ହେଇଛେ ହେଲା, ତ ତାହାକେ ଯେନ୍ ଟାସ୍କ ଦେବ କିନି ସେଟା କିନି ସେ ବିଲକୁଲ ବି ନି କରେ, ଆର୍ କିନି ତାର୍ ମନ ମର୍ଜିରେ କରୁଛେ, ଆର୍ କିନି ଯେତେ କହିଲେ ବି ବିଲକୁଲ ବି ନି ମାନବାର୍। ତ ଏଇଟା କିନି ରନ୍ଧା କିଚେନ୍କେ ଆସ୍ନି ଆର୍ କିନି ଏଟା ଦେଖୁନ୍, ରୁଟି ରୁଟା କିନି ଆମର୍ ଖାଇବାର୍ ଥିଲା କିନି ବେଲେ ସେଟା ଦେଇ ଦଉଛେଁ। ଆରୁ କିନି ତ ତା ନାନାକେ କହିନି ରୁଟି ଖ ବୋଲିକରି କହିନି, ହେଲେ କିନି ସେମାନେ ବିଲକୁଲ ବି ପସନ୍ଦ ନାଇଁ କରନ୍ ରୁଟି, ତ ସେଟାକେ ରଖିଦେନି। ତ ଦେଇଥିଲି ଆର୍ ନାଇଁ ବୋଲିକରି କହିଲେ, ଆର୍ କାଁ କର୍ମା କହନ୍, ଏସିଡ୍ ହେଇଯାସି ମତେ ବୋଲିକରି କହିଲେ। ହେଲେ କିନି ଦେଖନ୍, ସକାଲୁ ଟିକେ ରୁଟି ରୁଟା ଖାଇବାର୍ କଥା ଆର୍ କିନି ଏନ୍ତା ବେଲେ ଦେଖନ୍, ସିମେଇ ତ ଆଜିକା କରି ନାଇଁ କି ସୁଜି ସୁଜା ବି ନାଇଁ କରି, ବେଲେ ତାହାକୁ ରୁଟି କରାହେଇଥିଲା, ସେ ରୁଟି ଖ ବେଲେ କି ନାଇଁ, ସେ ମୁଢ଼ିରେ ଚାହା ପିଇମି ବୋଲିକରି କହିଲେ ଖାଲି, ତ ମୁଢ଼ିରେ ହେଲେ ପିଅ ବୋଲିକରି କହିନି। ତ ଏଇଟା କିନି ବର୍ତନ ମାନେ କିନି ମଜା ହେଇଥିଲା ଫ୍ରେଣ୍ଡ, ଆର୍ କିନି ସେଟା କିନି ରଖି ଦଉଥିନି ସବୁ ସାଇଜ୍ରେ। ଆର୍ କିନି ଷ୍ଟାଣ୍ଡରେ ରଖବାର୍ ତ ଜରୁରୀ ଥିସି, ହେଲେ କାଁ କରବ କହନ୍, ଯେତେବେଲେ କିନି ବର୍ତନ ମାଜି କରି ଆବ ଛୁଆମାନେ ଯଦି କନ୍ଦା କୁନ୍ଦି କରିବେ ବେଲେ କିନି, ତ ସେ ଡାଲିଆ ଦେଖିପାରୁଥିବେ ଫ୍ରେଣ୍ଡ, ସେ ଡାଲିଆରେ ଏକା ରଖିଦେସୁଁ। ସେ ପ୍ଲାଷ୍ଟିକ୍ ଡାଲିଆ ଗୋଟେ ଅଛି ନା, ସେଠିନି ଏନ୍ତା ହେଇଛେ ସେଥିରେ। ଇଆଡ଼େ ଦେଖ ତ, ଇଆଡ଼େ ଟିକେ ଦେଖ, ଶୁଣ ପୁଅ, ଇଆଡ଼େ ଦେଖ। ହାଏ କର। ହାଟା। ହାଟା। ତୁଇ ନିଜେ କର। ହାଏ।
କେନ୍ତା ପିଲେ, କେନ୍ତା ପିଲେ ଦୁଷ୍ଟ ହୋ। ସୋ ଫ୍ରେଣ୍ଡ, ଲାଇନ୍ ପଲେଇଗଲା ତ ପଲେଇ ଆସିଛୁ ଏଟା ବାହାରକେ। ଆକିନି ବ୍ରସ୍ ଫ୍ରସ୍ କରିଦେମା, ଯିମା। ଆରୁ ବ୍ରସ୍ କରବା ନା। ହାଇ ଫ୍ରେଣ୍ଡ, ଏଇଟା ଆଜିକା ହଉଛି ଆମ ଘରେ ମୁନଗା। ଦେଖିପାରୁଥିବେ, ଏଇଟା ସଜନା ବି କହେସନ୍ ଗୋଟେ ଗୋଟେ ସାଇଡ଼୍ରେ, ହେଲେ ଆମେ ଆଡ଼େ କହେସନ୍ ମୁନଗା ବି କହେସନ୍। ଆଉ ଦୁଇଟା ଗଛ ଅଛି, ସେଟା ଗୋଟେ ସଜନା ଅଛି ଆଉ ଗୋଟେ ମୁନଗା କହେସନ୍ ଏଇଟା। ତ ଏଇଟା ମୁନଗାରଟା ଆଉ ସଜନାରଟା ସେଟା କିନି BP high ହେଇଯାଇଥିଲା ଖାଇସନ୍ ସେଟା ଫ୍ରେଣ୍ଡ, ତ ସେଟା ନେଇ ଖାଇବାର। ଏଇଟା ଆଜିକା ଏଥିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ଫ୍ରେଣ୍ଡ। ଆଉ ସୋ ଫ୍ରେଣ୍ଡ, ଇ ଶାଗଟା ମୋତେ ବହୁତ ଭଲ ଲାଗ୍ସି। ଆର୍ କିନି ଦେଖ, ଗାଁ ଗହଳିରେ କିନି ଇ ଶାଗଟା ଚଲେନି, ଆର୍ କିନି ଟାଉନ୍ ଜାଗାରେ ଯେତେ ନୁରଲେ ବି କିନି ଇ ଶାଗଟା ପନି। ତ ସେଟା ଘିନୁଆ ଏକା ମିଲି ପାରବ ମୁନଗା ଶାଗଟା, ତ ସପନ ହେଇଯାଏସି ଫ୍ରେଣ୍ଡ। ଆଉ ତ ଏଇଟା ଆସିଗଲିନ ଦେଖୁନ୍, ଆର୍ କିନି ଏଇଟା କଢ଼େଇରେ କିନି ତେଲ ଡାଲି ଦେଇଛେ। ଆଉ କିନି ତେଲ ଗରମ ହେଲା ପରେ କିନି ତାପରେ ମିର୍ଚା ସୁରଷୋକେ ଦେଇଦେମି। ତ ଏଇଟା ମିର୍ଚା ଦେଇ ଦେଇଛେ ଫ୍ରେଣ୍ଡ। ଆଉ ଏଥିରେ କିନି ଆଲୁ ଟିକେ ଭାଜି ଦେଇଥିନି କଢ଼େଇରେ, ତ ସେଥିରେ ସୁରଷୋ ଟିକେ ହେନ୍ତା ବି ଥିଲା, ତ କମ୍ ଏକା ସୁରଷୋ ଦେମି। ଆର୍ କିନି ଦେଖୁନ୍, ଛୁଆମାନଙ୍କ ଲାଗି କିନି ଏଇଟା ଆଲୁ ଭାଜି ଦଉଛେଁ, ତ ସେଥିର୍ଲାଗି ସେ କଢ଼େଇରେ ଏକା ଭାଜି ଦେସି ବନି। ଆଉ ଏଇଟା କିନି ପିଆଜ କାଟିଥିନି, ପିଆଜ ଟିକେ ଜଗରେ ମିଶାଲେ ଯାକର ଭଲ ଲାଗ୍ସି। ତ ଇନେ ବଡ଼ ବଡ଼ ପିଆଜ କିନି ମୁଇଁ ଦୁଇଟା କାଟିଥିନି, ଆର୍ କିନି ସେଟାକେ ମିଶାମି। ତ ଆପଣମାନେ ଚାହିଁବେ ବେଲେ କିନି ଏଥିରେ ବଡ଼ି ବି ଆଡ଼୍ କରିପାରବେ ଆର୍ ଟମାଟର। ତ ମୋତେ ସାଧା ଏକା ରାନ୍ଧବାର୍ ଅଛେ, ଆଉ ମୋତେ କିନି ବଡ଼ି ଆର୍ ଟମାଟର ଲଗେଇଦେଲେ କିନି ତାର୍ ଟେଷ୍ଟଟା ଟିକେ ଅଲଗା ଏନ୍ତା ଲାଗିଯାଏସି। ଆର୍ କିନି ସେଟା କିନି ସେ ସଜନା ଶାଗରେ କଲେ କିନି ସେଟା ଭଲ୍ ଲାଗ୍ସି, ଆର୍ ଏଇ ମୁନଗା ଶାଗରେ ଯଦି ଦେବେ ବେଲେ କିନି ମୋତେ ହେତେ ଭଲ୍ ନାଇଁ ଲାଗେ। ତ ଫ୍ରେଣ୍ଡ, ଦେଖୁନ୍, ଏଟା ପାଣିରେ ପକେଇ ଦେଇଛେଁ, ଆର୍ କିନି ଏଟା ତାର୍ ମାନେ ଏଇଟା ସଫା କରି ଧୁଇ କରିକିନି ତାପରେ ରାନ୍ଧମା, ଆର୍ କିନି ଭଲ୍ ଲାଗ୍ବା। ଇ ଶାଗଟା ପୁରା ବହୁତ ହି ଟେଷ୍ଟ ଲାଗ୍ସି। ହେଲେ ଆପଣମାନେ ବି ଟ୍ରାଏ କରିବେ ଏଇ ଶାଗଟା କିନି ପଖାଳ ଭାତରେ ମସ୍ତ ହେସି। ତ ଏଇଟା ଦେଖୁନ୍, ମୋର ପିଆଜ ବି ହେଇଗଲାନ, ତ ବ୍ରାଉନ୍ ବ୍ରାଉନ୍। ଆଉ କିନି ଏବେ ଦେଇଦେମା ଶାଗ। ତ ଧୁଇ ଧୁଇ ଶାଗକେ ଦେଇଦେମା। ଆଉ ଏଥିରେ ପାଣି ଦେବାକେ ବି ନି ପଡ଼େ ଫ୍ରେଣ୍ଡ। ଆର୍ କିନି ପହଲାରୁ ଷ୍ଟାର୍ଟିଂରୁ ଯଦି ନୁନ୍ ନୁନା ଦେଇଦେବେ ବେଲେ କିନି ବହୁତଟେ ପାଣି ହେଇଯାଏସି। ତ ସେଥିର୍ଲାଗି କିନି ଆପଣମାନେ କିନି ଟିକେ ପରେ ଏକା ନୁନ୍ଟା ଦେବେ। ତ ମୁଇଁ ଗଲା ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାଣିପାରିବେ। ଆଉ ତ ଏଇଟା କିନି ସବୁ ଶାଗକେ ଦେଇ ଦଉଛେଁ ଫ୍ରେଣ୍ଡ। ଆର୍ କିନି ଏଥିରେ କିନି ଫୁଲ୍ ଗୁଟେ ଗୁଟେ ବି ଥିଲା, ଆର୍ କିନି ଏଥିରେ ଫୁଲ୍ ବି କିନି ବହୁତ ଟେଷ୍ଟ ଲାଗ୍ସି। ତ ବେଶୀ ରାନ୍ଧବ ବେଲେ କିନି ଟେଷ୍ଟ ନି ଲାଗେ ହେଲା, ତ କମ୍ କମ୍ ରାନ୍ଧବେ ବେଲେ କିନି ସେଟା ଚଟନି ପାଗର ଖାଇବ ବେଲେ ଯାର ଭଲ ଲାଗ୍ବା। ବେଶୀ ଯଦି ରାନ୍ଧିଦେବ ବେଲେ କିନି ଟେଷ୍ଟ ବିଲକୁଲ ହିଁ ନି ଲାଗେ। ତ କିନି ଏଥର ତ କିନି ମୁଇଁ ଆପଣମାନକେ ସେୟାର କରି ସାରିଛେଁ, ତ ଏଥିରେ ରେସିପି ଫୁଲ୍ର ରେସିପିଟା। ତ ଏଇଟା ଦେଇଦେନି ନ ଫ୍ରେଣ୍ଡ, ସବୁକେ ମିକ୍ସ କରିଦେମି। ଆର୍ କିନି ଦେଖୁନ୍, ତାପରେ କେନ୍ତା ବନିଯିବା ମୋର୍ ଶାଗଟା ରେଡ଼ି ହେଇଯିବା ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଜାନିପାରବେ। ତ ଏଇଟା କିନି ଭାଜି ଭାଜି ଦେବାକେ ପଡ଼ୁଥିସି ନ। ତ ଏଇଟା ଇ ଶାଗ୍ ଗୁଟେକେ ଭାଜିବାକେ ପଡ଼୍ସି, ଆଉ ଯେନ୍ ଲଲତା ଶାଗ୍ ନି କହେସନ୍ କେଁ, ସେ ଲଲତା ଶାଗ୍ ଆର୍ ଗୋଟେ ଆଉ ଗୋଟେ ବନ୍ଧରେ ସେଟା ମିଲ୍ସି, ତ ସୁନସୁନିଆ ଶାଗ୍ ବୋଲସନ୍, ସେଟାକେ ବି କିନି ଭାଜୁଥିବାକେ ପଡ଼ୁଥିସି ନ। ତ ପାଖେ ପାଖେ ରଖି କରିକିନି ସେଟାକେ ଘାଣ୍ଟୁଥିବନ ଘାଣ୍ଟୁଥିବନ। ତ ଇ ଶାଗ୍ ମାନେ କିନି ବହୁତ ହି ଭଲ୍ ଲାଗ୍ସି, ଯେନ୍ ନାଁ ମାନେ ନି ଧନିକା ଲଲତା ଶାଗ୍ ଆରୁ ମୁନଗା ଶାଗ୍ ଆରୁ ଗୋଟେ ଯେନ୍ କହିନି ସୁନସୁନିଆ ଶାଗ୍ ଯେନ୍ ବହୁତ ଟେଷ୍ଟ ଲାଗ୍ସି। ତ ମୁଇଁ ଆପଣମାନକେ ଗୋଟେ ବୋଲେ କିନି ମିଲବା ବେଲେ କିନି ସେ ରେସିପିଟା ସେୟାର କରମି। ତ ଏଇଟା ତ ବିଲକୁଲ ନି ଆନବାର୍ କିନି ଫ୍ରେଣ୍ଡ। ଲଗେଇଦେନି ଆଉ କିନି ଗଲା ଲାଇଟ୍, ତ ଲାଇଟ୍ ପଲେଇଗଲା ଫ୍ରେଣ୍ଡ। ଆଉ କିନି ଏଥିରେ ଯେନ୍ ଲାଗିଛେ, ମୋର୍ ଷ୍ଟିକ୍ରେ ଯେନ୍ ଲାଇଟ୍ଟା ଲାଗିଛେ କିନି, ସେଟା ମୁଇଁ ଅନ୍ କରିଦେଇଥିନି। ତ ସେଟା କିନି ଦେଖୁନ୍, ଚାର୍ଜ ବୋଧେ ନେଇନ କାଁ ହେଲା କିନି ସେଟା ବି ହେବାର୍ ନି। ତ ଲାଇଟ୍ ଆସୁ ଫ୍ରେଣ୍ଡ, ଆଉ ଆପଣମାନକେ ସେୟାର କରିପାରମି ସବୁ କିଛି। ଲାଇଟ୍ଟା ଆସିଗଲା ଫ୍ରେଣ୍ଡ। ଆଉ ଗରମର କଥା କାଣା କହେମି, ଯେନ୍ ଗରମ ମାନେ ଲାଗୁଛି ଯେ ଘର ମାନେ ନାଇଁ କହନ। ତ ଏଇଟା କିନି ନାଇଁ ହେବାର୍ ତାଲି, ତ ଲାଗ୍ବା ତାଲି ଆରୁ 10-15 ମିନିଟ୍ ତ ଲାଗ୍ବା ହିଁ ଲାଗ୍ବା ଏକା ଫ୍ରେଣ୍ଡ। ରେଡ଼ି। ଦେଖୁନ୍, ଏଥିରେ ପାଣି ବାହାରି ଯାଏସି, ତ ସେଥିର୍ଲାଗି ପାଣି ଦେବାକେ ନାଇଁ ପଡ଼େ। ତ ବସ୍ ଖାଲି କିନି ଏନ୍ତା ସବୁଆଡ଼େ ଟିକେ ମିଶଉଥିବାକେ ପଡ଼ବା ଘାଣ୍ଟି ଘାଣ୍ଟି କରି। ଆଉ ତ ଫ୍ରେଣ୍ଡ, ଏଥିରେ କିନି ନୁନ୍ ଦେଇଦେମା। ତ ନୁନ୍ ଦେଇଦେଲେ କିନି ଆରାମରେ ପାଣି ଚୁରି କରି ସିଝି ପାରବା ସବୁଆଡ଼େ। ଅତି ପଛେ ଦେଇଦେବେ ବେଲେ କିନି ଭଲସେ ଭେଦେନି ନ, ତ ସେଥିର୍ଲାଗି ପାଣି ଟିକେ ବାହାରିଲା ପରେ, ବାହାରି ସାରିଲା ପରେ ଟିକେ 10-15 ମିନିଟ୍ ପରେ ଦେଇଦେଲେ କିନି ବଢ଼ିଆ ହେସି। ଆର୍ କିନି ଆରାମରେ ସିଝବା। ଆଉ ତ ଏଇଟା କିନି ବସେଇ ଦେଇଛେ ଆର୍ କିନି ଘରର କାମ ଟିକେ କରୁଛେ। ତ ଦେଖୁନ୍, ସକାଲେ ଯେ ରନ୍ଧାବଢ଼ା ହେଇଥିଲା ବେଲେ ସକାଲେ ବେଲେ ରାତିରେ ନାଇଟ୍ରେ ରନ୍ଧା ହେଇଥିଲା, ଚିକେନ୍ ରନ୍ଧା ହେଇଥିଲା ଫ୍ରେଣ୍ଡ। ତ ସେଟା ମାନେ କିନି କଢ଼େଇରେ ଗରମ କରବାର୍ ଲାଗି ରଖା ହେଇଥିଲା। ତ ଖାଇ ଖୁଆ ସାରିଲେନ ସମସ୍ତେ ବେଲେ କିନି ସେଟାକେ ଯେନ୍ ଟିକେ ଅଛେ, ତ ଗିନା ମାନକୁ ଖାଲି କରିଦେମି। ତ ସେଟାକେ ମାଝି ମୁଜା ହେବା କିନି, ତ ସେଥିର୍ଲାଗି ସେଟା କିନି ଖାଲି କରିଦଉଥିନି ଫ୍ରେଣ୍ଡ। ଆରୁ କିନି କାଲି ରାତି ତ ମୁଇଁ ଆପଣମାନକେ ସେୟାର କରମି ବୋଲୁଥିନି, ହେଲେ କିନି ମେହମାନ ଆସିଥିଲେ ଘରକେ, ତ ସେଟା କିଛି ବି ଆପଣମାନଙ୍କ ସେୟାର ନି କରିପାରିନି ନ ଫ୍ରେଣ୍ଡ। ଆଉ ବେଲେ ଦେଖୁନ୍, ଏତେ ହରବରିରେ କିନି ସବୁ ରନ୍ଧା ବଢ଼ା ହେଲା ଯେ ନି କହନ, ସେଥିର୍ଲାଗି କିନି ସେୟାର ନି କରିନ। ଆର୍ କିନି ସବୁବେଲେ ତ ହେ ଚିକେନ୍ ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ବୋଲି ଭାବନି। ଆଉ କିନି ଏଇଟା କିନି ସବୁକେ ଖାଲି କରିଦେମି ଆର୍ କିନି ମାଜବାର୍ ଲାଗି ନେଇଯିମି। ତ ଦେଖୁନ୍, ଏତ୍କି ଗରମ ଲାଗୁଛେ, ଫିର୍ ବି କିନି ଆମର୍ ଇନ ଯେତ୍କି ଗରମ ଲାଗ୍ସି ଯେ ନାଇଁ କହନ ଫ୍ରେଣ୍ଡ, ବହୁତ ଗରମ ଲାଗୁଛେ ରନ୍ଧା କିଚେନ୍ରେ। ତ ଆମର ଭିଡ଼ିଓ କେ ଏନ୍ତା ଦେଖୁଥିବେ ସବୁବେଳେ ଫ୍ରେଣ୍ଡ, ଆର୍ କିନି ଏନ୍ତା ସପୋର୍ଟ ଟିକେ କରୁଥିବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିଦେଉଥିବେ। ତ ସାଙ୍ଗମାନଙ୍କର ସାଙ୍ଗେ ବେଶୀ ନି ହେଲେ ହେଲା ଦୁଇ ଚାରିଟା ସାଙ୍ଗ ସାଙ୍ଗେ ସେୟାର କରିବେ ଆର୍ ମୋତେ କମେଣ୍ଟରେ ଜଣାବେ ମୋର୍ ଭିଡ଼ିଓ ମାନେ ଆପଣମାନକେ କେନ୍ତା ଲାଗ୍ସି। ତ ଏଇଟା ଆଜିକାଲି କାଁ ହେଲା ଯେ ଏତ୍କି କମ୍ ଭ୍ୟୁ ଯାଉଛେ ଯେ ନା କହନ, ବହୁତ ହି କମ୍ ଭ୍ୟୁ ଯାଉଛେ। ତ ଆଘର ଲୋକ୍ ଯେତେବେଲେ ସୁଟ୍ କରୁଥିଲେ, ଆଘର ଲୋକ୍ ମାନେ ସେମାନଙ୍କରଟା ବି କିନି ନେଇଯିବାର୍, ଆର୍ କିନି ପଛେ ଯେନ୍ କରୁଛୁ କିନି ସୁଟ୍ ମାନେ ସେମାନଙ୍କରଟା ବି ନେଇଯିବାର୍। ଇହାଦେ ସମସ୍ତଙ୍କରଟା ତାର୍ ମାନେ ଲୋ ହେଇଯାଇଛେ। ତ ହେଥିର୍ ଲାଗି ମନ୍ ଟିକେ ଖରାପ ଲାଗ୍ସି, ଭ୍ୟୁ ନେଇ ଗଲେ କିନି ଭଲ୍ ନାଇଁ ଲାଗେ ଦେଖିବେ। ଆର୍ କିନି ମୋର୍ ମନ୍ ତ ବହୁତ ଖରାପ ଲାଗିଯାଏସି, ଭ୍ୟୁ ତ ବିଲକୁଲ ନେଇ ଯିବାର୍ ବେଲେ କିନି ବହୁତ ହି ଖରାପ ଲାଗିଯାଏସି। ତ ସେଥିର୍ଲାଗି କହେସିଁ, ଯେନ୍ମାନେ ବି ନୂଆ ଅଛନ୍ ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆର୍ ବେଲ୍ ଆଇକନ୍କେ ବଜାବେ। ତ କିନି ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ମୁଇଁ ଯେତେବେଲେ ବେଲେ ଆଡ଼୍ କର୍ମି ଯେତେବେଲେ ୟୁଟ୍ୟୁବ୍ରେ କିନି, ସେତେବେଲେ ଆପଣମାନକେ ମିଲିଯିବା ସବୁ କିଛି। ଆଉ ତ ଏଇଟା କିନି ମୋତେ କପଡ଼ା କାଟବାର୍ ଅଛି ଫ୍ରେଣ୍ଡ, ତ ସିଲାବାର୍ ଅଛି ବ୍ଲାଉଜ୍, ତ ସେଥିର୍ଲାଗି କିନି ଏଇଟା ମୁଇଁ ବିଛେଇ ଦଉଥିନି। ସିଆଡ଼େ ତ ଶାଗ୍ ନାଇଁ ହେବାର୍ ତାଲ୍ ବେଲେ କିନି ଇଆଡ଼ର୍ କାମ୍ ହେଲେ ପଟେଇ ଦେଇଥିସି ବୋଲି ଭାବନି। ଆର୍ କିନି ଗୁଟେ ଠାନେ ଥାଇକରି ତ କିଛି ଲାଭ ନାଇନ, ଠିଆ ହେଇ ବେଲେ ପାଏନ୍ ଚୁରବା ଅଛେ ତାଲି କିନି, ସେଥିର୍ଲାଗି। ତ ସେଥିର୍ଲାଗି ଟିକେ ଛାଡ଼ି ଦେଇଛେ ସେଟାକେ। ଆର୍ କିନି ଏଇଟା ମୁଇଁ କପଡ଼ାକେ ବିଛେଇ ଦଉଥିନି ଏଇଟା ବେଲେ କାଟବାର୍ ଲାଗି। ତ ବହୁତ ସୁନ୍ଦର ଶାଢ଼ୀ ଗୁଟେ ଫ୍ରେଣ୍ଡ, ମୋତେ ବହୁତ ଭଲ ଲାଗଲା, ୟେଲୋ ଆର୍ କଫି କଲର୍ର ଅଛେ। ତ ଆପଣମାନେ ବି ଦେଖିପାରୁଥିବେ, ଏଥିରେ ବ୍ଲାଉଜ୍ ଖାଲି କିନି କଫି କଲର୍ର ହେବାର୍ କଥା, ହେଲେ କିନି ଶାଢ଼ୀ ସାଙ୍ଗେ ମିଶି କରିଦେଇଛେ। ତ ଜାଣିଛନ୍ ଅନଲାଇନ୍ ଶାଢ଼ୀ ମାନେ ଆର୍ କେନ୍ତା ଆସ୍ବା, ଅନଲାଇନ୍ ଶାଢ଼ୀ ତ ସବୁ ଗୁଟେ ଏକା ଆଏସି। ଦେଖିବେ ଅନଲାଇନ୍ ଶାଢ଼ୀରେ କିନି ଅଲଗା ଅଲଗା କପଡ଼ା ଆଏସି ଆର୍ କାହା କାହା ଭଲ୍ ଭଲ୍ କପଡ଼ା ନାଇଁ ଆସେ। ତ ମୁଇଁ ହେଥିର୍ଲାଗି ଅନଲାଇନ୍ କରବାର୍ ଲାଗି କିନି ମତେ ଭଲ୍ ନାଇଁ ଲାଗେ। ତ ଖାଲି ଗୁଟେ ନ ଅନଲାଇନ୍ କରିଛେଁ ଶାଢ଼ୀ, ତ ସେଟା ଭଲ୍ ଆଇଛେ, ସିଲ୍କି ପାଟଟେ ସେଟା ଭଲ୍ ଆଇଥିଲା। ହେଲେ ରଙ୍ଗ କିନି ପୁରା କାଚୁନ୍ ସାର୍ ନି କହନ, ପୁରା ଯେନ୍ ହିସାବେ ରଙ୍ଗ ଯାଏସି ଯେ ନି କହନ, ବହୁତ୍ ପୁରା ସେ ରଙ୍ଗ ଡାଲି ଦେଇଛ ଏନ୍ତା ଲାଗ୍ବା, ସେ ପାଣି ପୁରା ହେନ୍ତା ପଲେଇ ଯାଏସି ଯେ କିନି, ସେଥିର୍ଲାଗି ବୋଲିକିନି ମୁଇଁ ଅନଲାଇନ୍ କରେନି। ଆର୍ କିନି ଯେ ଘର ଦୁକାନରୁ ପଛକର ଆନ୍ମି ଆର୍ କିନି ବାଛି କରି ପଛକର ଆନ୍ମି, ଆର୍ କିନି ଅନଲାଇନ୍ ନି କରେ ବୋଲି ଭାବସିଁ। ଆର୍ କିନି ଅନଲାଇନ୍ ବିଲକୁଲ ନି କରେ। ଆର୍ ଛୁଆମାନଙ୍କର୍ ଲାଗି ବି କିନି ମୁଇଁ କରି ନାଇଁ ଦିଏ, ତାକର୍ ଲାଗି ବି କିନି ଆମେ ଦୁକାନରୁ ଏକା କିଣି ଆନ୍ସୁଁ, ବେଲେ ତାକର୍ ସାଙ୍ଗେ ଗଲେ କିନି ଆରାମରେ କିଣିକରି ଆନ୍ସୁଁ। ଆରୁ ତ ଏଇଟା କିନି ଦେଖନ୍ କାଟୁଥିନି ଫ୍ରେଣ୍ଡ, ଆର୍ କିନି ବ୍ଲାଉଜ୍ କନାକେ କିନି କାଟି କାଟି କରି ଅଲଗେଇ ଦେମି ଶାଢ଼ୀକେ। ଆର୍ କିନି ତାପରେ ବ୍ଲାଉଜ୍ ମାନକେ ଆଜ୍ ସିଲାବାର ଅଛେ ବୋଲି ଭାବୁଛେଁ, ହେଲେ କିନି ବାବୁଟା ତ ଏବେ ଶୁଇଛେ, ତ କେତେବେଲେ ଉଠବା ଯେ କିନି ସେ ଅନୁସାରେ ସିଲେଇ ପାରମି। ଆର୍ କିନି ଯେନ୍ ଖରା ହଉଛେ ଯେନେ କହନ, ତ ସେ ଖରା ଲାଗି ବୋଲି କରିକିନି ମୁଇଁ ସିଲେଇ ନାଇଁ ପାରୁଛେଁ। ଛୁଆକେ ଛାଡ଼ିଦେବ ଆର୍ କିନି ଲୋକ୍ ସିଲାବ ବେଲେ କିନି ହେଇ ନାଇଁ ପାରେ, ଆର୍ ଘର ଲୋକ୍ କେତେ ସପୋର୍ଟ କରବେ କହ।
ସୋ ଫ୍ରେଣ୍ଡ, ଦେଖୁନ୍ ମୋର୍ ଶାଗଟା ରେଡ଼ି ହେଇଗଲାନ ଫ୍ରେଣ୍ଡ। ଆଉ କିନି ଏଇଟା କିନି ଭଲ୍ କରି ସିଝିଗଲାନ, ହେଲେ ତାର୍ କଲର୍ଟା କିନି ଏନ୍ତା ଏକା ହଉଛେ କ୍ୟାମେରାରେ। ତ ଦେଖୁନ୍ ଫ୍ରେଣ୍ଡ, କାହା କାହାକେ ପସନ୍ଦ ଲାଗ୍ସି ଯେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତ ଦେଖୁନ୍, ହେଇଗଲା ଆମର୍ ଶାଗ୍ ରେଡ଼ି। ଆଉ ତ ଏଇଟା କିନି ଆଲୁ ଭଜା ଟିକେ ଭାଜି ଦେଇଛେଁ ଫ୍ରେଣ୍ଡ। ଆର୍ ଆଜିକା କିଛି ନାଇଁ, ବସ୍ ବୋଲେ ଶାଗ୍ ଆର୍ ଆଲୁ ନ, ଆଉ କିଛି ଭଜା ଭୁଜି ନି ହୁଏନ। ଆଜି ପଖାଲ ଭାତ କରାହେଇଛେ କିନି, ତ ସେଥିର୍ଲାଗି କିନି ମୁଇଁ ତାର୍ ମାନେ ଆଲୁ ଭଜା ଆଉ ଶାଗ୍ ରାନ୍ଧି ଦେଇଛେଁ। ଆରୁ
ଫ୍ରେଣ୍ଡ, ଏବେ କିନି କପଡ଼ାଟା କାଟି ଦେଇ ସାରିଲିନ, ତ ସିଲାବାର ଖାଲି ବସ୍ ଷ୍ଟାର୍ଟ କରବାର ଅଛି। ଆଉ କିନି ଏବେ ଟିକେ ଖାନା ପିନା କରିଦେସି ଫ୍ରେଣ୍ଡ, ତାପରେ ଯାକ ସିଲାବାର ଷ୍ଟାର୍ଟ କରମି ବୋଲି ଭାବନି। ତ ଚାଲନ୍ ଫେର୍ ଦେଖେଇ ଦେସି କାଣା କାଣା ଆଇଟମ୍ ଯେ। ଆଉ ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ହଉଛେ ବାଇଗଣ ଚିଟକା ଆଉ କିନି ପୁଡ଼େଇ କରି କରାହେଇଛେ ଫ୍ରେଣ୍ଡ। ଆରୁ ଏଇଟା ଆଲୁ ଭଜା ଆଉ ଏଇଟା ମୁନଗା ଶାଗ। ତ ଆଜି ପଖାଲ ଭାତ ହେରିକା କରାହେଇଛେ କିନି, ତ ସେଥିର୍ଲାଗି କିନି ଚଟନି ଆଉ ଶୁଖା ଶୁଖା ଜିନିଷ୍ ଏକା ଆଜିକା ରନ୍ଧା ରୁନ୍ଧି ହେଇଛେ ଫ୍ରେଣ୍ଡ। ଆଉ ଦେଖିପାରୁଥିବେ।